ହ୍ୟାଲୋ, 8ଟା 8, ସରି, 9ଟା 32 ସେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଥିରେ ଏମିତି ବିଡ୍ସ ଜୁଏଲାରୀ ଗୁଡ଼ାକ ବନେଇଲେ ମାନେ ବହୁତ ଜଲ୍ଦି ହେଇଯାଏ ବିଡ୍ସ ଗୁଡ଼ାକ। ନହେଲେ ଏମିତି ଗୋଟେ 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 କରିକି ବନେଇବାକୁ ବହୁତ ଟାଇମ୍ ଲାଗୁଥିଲା। ତ ଏଇଟା ଆଣିଲା ପରେ ଟିକେ ସ୍ପିଡ଼ ହେଇଯାଏ କାମ ଗୁଡ଼ାକ। ମୋ ପାଖରେ କେତେ ଇୟରିଙ୍ଗସ୍ ଅଛି, ମାନେ ମୁଁ ଏଡ଼ିକି ଗୋଟେ ବକ୍ସ ଭିତରେ ଇୟରିଙ୍ଗସ୍ ରଖିଥିଲି, ତାପରେ ଟିକେ ବଡ଼ ବକ୍ସ, ତାପରେ କ'ଣ କହିବି, ଦେଖନ୍ତୁ କେତେ ସାରା କେତେ ସାରା ଅଛି। ଆହୁରି ଷ୍ଟକ୍ ଅଛି ଭିତରେ ବି, ପୁରା ସବୁ ଡିସପ୍ଲେରେ ଲାଗିଛି। କଡ଼ା ବି ରହୁଛି, ଆଣ୍ଟି ଟର୍ନିସ୍ କଡ଼ା। ଏଗୁଡ଼ାକ ସବୁ ବହୁତ ଦିନ ଯାଏ ରହିବ, ଯେଉଁ କଲର୍ ଫେଡ଼୍ ହେବନି। ଏଗୁଡ଼ା ସବୁ ଆଣ୍ଟି ଟର୍ନିସ୍ ଷ୍ଟେନଲେସ୍ ଷ୍ଟିଲ୍ରେ ରହୁଛି। ଆଉ ଏଇ କ୍ୱାଲିଟିରେ ଏମିତି ଚେନ୍ ବ୍ରେସଲେଟ୍ ବି ରହୁଛି, ସବୁ ଷ୍ଟେନଲେସ୍ ଷ୍ଟିଲ୍ରେ ରହୁଛି। ଏଇଟା ଗୋଟେ ବଢ଼ିଆ ନି, ମିନିମାଲ୍ ଏମିତି ହାର୍ଟ ମୁନ୍ ଷ୍ଟାର୍ ରହୁଛି। ନର୍ମାଲ୍ ବ୍ରେସଲେଟ୍ ବି ଅଛି, ସେଗୁଡ଼ାକ ଯେଉଁ ଦେଖିଲେ ଆଣ୍ଟି ଟର୍ନିସ୍ ବ୍ରେସଲେଟ୍ ଦେଖୁଛି, ଏମିତି ବିଡ୍ସରେ ବି ରହୁଛି। ଏଇଟା ହେଇଛି ମୋ ଭଉଣୀ ବନେଇଛି। କେମିତି ହେଇଛି? ଏ ସମରରେ ଏମିତି ଟାଇପ୍ ଯେଉଁ ବିଡ୍ସ ଜୁଏଲାରୀ ଗୁଡ଼ାକ ବହୁତ ମାନେ ପସନ୍ଦ ସମସ୍ତଙ୍କର। ଆଉ ଏମିତି ଟାଇପ୍ରେ ବି ରହୁଛି। ଏମିତି କୁନ୍ଦନର ସେଟ୍ ରହୁଛି, କୁନ୍ଦନର ସେଟ୍, ଚୋକର ସେଟ୍ ବି ରହୁଛି, ବୋ ରହୁଛି, ଏମିତି ଲଙ୍ଗ ବୋ। ଏବେ ଏମିତି ଟାଇପ୍ ଯେଉଁ ଲଙ୍ଗ ବୋ ଟ୍ରେଣ୍ଡରେ ନାହିଁ, କେତେ ଲଙ୍ଗ ଆସିବ। ଆଉ ଏମିତି ଫ୍ଲାୱାର ପିଣ୍ଟରେଷ୍ଟ କ୍ଲଚର୍ସ ଏମିତି ବଏଜ୍ ମାନଙ୍କର ବି ରହୁଛି। ବଏଜ୍ ମାନେ କହିଲେ କି ସବୁ ମାନେ ଝିଅମାନଙ୍କର ବି ରହିଲା, ପୁଅମାନଙ୍କର ବି କିଛି ରଖନ୍ତୁ। ମୁଁ କହିଲି, ଠିକ୍ ଅଛି, ରଖିବା। ତ ଏମିତି ବଏଜ୍ ମାନଙ୍କର ରହୁଛି, ଏମିତି ଷ୍ଟଡ୍ ରହୁଛି, ଟାଇପ୍ର ବି ତାଙ୍କର ରହୁଛି ଇୟରିଙ୍ଗସ୍। ଏମିତି ବ୍ରେସଲେଟ୍ ରହୁଛି, କଡ଼ା ବି ରହୁଛି, ହଁ, ରିଙ୍ଗ ବି ରହୁଛି ବହୁତ ସାରା। ଏମିତି ଟାଇପ୍ ବି ହ୍ୱାଇଟ୍ ସିଲଭରରେ ରହୁଛି, ଲାଇନ୍ ଲାଇନ୍ ହେଇକି ଯେଉଁ ବ୍ଲାକ୍ ଆଣ୍ଡ ସିଲଭର। ଟିକେ ପତଳା ଦେଖିଥିଲେ, ଏଇଟା ଟିକେ ବ୍ରଡ଼ରେ ଆସିବ। ଗ୍ଲସି ରହୁଛି, ଏଟା ମ୍ୟାଟ୍ ଫିନିଶ୍ ବି ରହୁଛି। ଛୋଟ ଛୋଟ ଯେଉଁ ଡେଲି ୟୁଜ୍ ପାଇଁ ଷ୍ଟଡ୍ ରହୁଛି ଏମିତି, ମାନେ ଏଇଟା ଭାଙ୍ଗିଗଲା କାର୍ଡ଼। ଏଇଟା ଏମିତି ଯେଉଁ ଭିଣ୍ଟେଜ୍ ଷ୍ଟାଇଲ୍ ଟିକେ। ଏଗୁଡ଼ା ଇଣ୍ଡିଆନ୍ ରହୁଛି ଏପଟରେ କୁନ୍ଦନ ଇୟରିଙ୍ଗସ୍, ଆଉ ସେପଟରେ ୱେଷ୍ଟର୍ଣ୍ଣ ରହୁଛି। ଆଉ ଏଗୁଡ଼ାକ କଷ୍ଟମାଇଜ୍ କରୁଛି ଏଠି। ଆଉ ଟିକେ ଯିଏ ଫାଙ୍କା, ମୁଁ ଯେତେ ପୂରଣ କରୁଛି ପୁଣି ଫାଙ୍କା ହେଉଛି ନା, ଭଲ ଅବଶ୍ୟ ସେଲ୍ ହେଉଛି, ଲୋକ ତ ଖୁସି ହେବା କଥା ନା। ଫାଙ୍କା ହେଇଛି, ପୁଣି ସେଠି ଫିଲ୍ଅପ୍ ବି କରିବାକୁ ପଡ଼ିବ। ରୁମକୁ ଯିବୁ ନା ନାହିଁ? ଯିବୁ ନା ନାହିଁ ବୋଲ। ନା ଏଇଠି ପଚାରିବି। ଏ ତୁ ଏଇଠି ରହିଯାଉନୁ, ଏଇଠି ରହିଯା।
ତତେ କିଏ ମନା କରିଛି? ମୁଁ ତ ରୁମକୁ 5 ମିନିଟ୍ ବି ଯାଉନି। ମୁଁ ତ ଆହୁରି ରୁମରେ ରହିତେ ଖୁସି ପାଏ। କହିବି ଯେ ମୁଁ 5 ମିନିଟ୍ ପରେ ଯାଉଛି, ତୁ କାଳି ତ କାଳି ମାଳି ଖାଇବି ଖାଇବି।
କପିରାଇଟ୍ ଆସିବ।
ମୋ ସ୍ୱର ମ୍ୟାଚ୍ ହବନି।
ନହେଲେ ବି ଆସିଯିବ।
ଇଏ ଏମିତି ହଉ, ତୁ ମତେ କାହିଁ ରହିବା କହୁନୁ, ନିଜେ ରହିବା କଥା।
ତ ଓଭର ଆକ୍ଟିଂ କାହିଁ କରୁଛୁ? ଜିନିଷକୁ ପଇସା ଦେଇକି ସବୁ କିଣିଛୁ ଆଉ ସେଲ୍
ଆଜି ସବୁ ବନେଇଛି କିଏ? ମୋ ଜିନିଷ ବନେଇଛି ଯେ ଦେଖେଇଛୁ?
ହଁ, ଦେଖେଇଛି, ୟେସ୍, ତୋ ଭଳିଆ ନାଇଁ।
ଆଉ ଯେ 20 ଟଙ୍କା ଏକ୍ସଟ୍ରା କଥା କହିଛି।
20 ଟଙ୍କା। ହଁ, ଆଜି ନା ଇଏ ଜଣେ କଷ୍ଟମରକୁ ଜିନିଷ ବନେଇକି ଦେଲା, ତାପରେ ସିଏ ଖୁସି ହେଇକି ଏକ୍ସଟ୍ରା 20 ଟଙ୍କା ଦେଇଗଲେ। ତାଙ୍କୁ ଏତେ ସୁନ୍ଦର ଲାଗିଲା।
ଆଉ ଚାଲ।
Artist of the Lisa Origin. ଏମିତି ଗୋଟେ ଜୁଏଲାରୀ ବନେଇବା।
ମୋ ମୁଡ୍ ଭଲ ନାହିଁ, ଚାଲ।
ତ ମୁଡ୍ କି?
କହିଲି ନା ଭଲ ନାହିଁ ମୋ ମୁଡ୍।
କାହିଁକି? ତୁ ତ ଯାଇଥିଲୁ ଷ୍ଟୋରରେ, ରହୁନି 2 ମିନିଟ୍, କାମ ତ କରୁନି, ତ ମୁଡ୍ କୁଆଡ଼େ ଖରାପ ହେଇଗଲା?
ମୁଁ ଲାଷ୍ଟରେ ଯେଟା ବନେଇଥିଲି ବିକ୍ରି ହେଇନାହିଁ, ସେଇପାଇଁ ମୋ ମୁଡ୍ ଖରାପ ଅଛି।
କାଲି ହେଇଯିବ।
ଯଦି ହେଲା ତ।
ତାହେଲେ ସେତେବେଳେ ବିକ୍ରି ନ ହବା ଯାଏ ତ ମୁଡ୍ ଖରାପ ରଖିବୁ। ଯଦି ହସିଥିବୁ?
ହସିବିନି।
ଆଉ ତାହେଲେ ଯଦି ହସିଲୁ ମତେ ନା ନା, ମତେ କେତେ ଟଙ୍କା ଦେବୁ କହ?
ଉପର ଯିଏ ହସେ ମାନେ ତା ମୁଡ୍ ଭଲ ଅଛି ନି?
ହଁ, ମାନେ ଭିତରୁ ଖୁସି ରହିଲେ ଉପରୁ ହସ ବାହାରେ।
ମିଥ୍ୟା କଥା।
ଆଉ କଣ?
ହଉ, ଠିକ ଅଛି ତାହେଲେ।
ତାହେଲେ ତୁ ଯଦି ହସିବୁ ମତେ କେତେ ଟଙ୍କା ଦେବୁ?
ହସିବି ହିଁ ନାହିଁ।
ଯଦି ବାଇଚାନ୍ସ?
ବାଇଚାନ୍ସ ବି ହସିବି।
ବାଇଚାନ୍ସ ମାନେ ତୁ ଗୋଟେ କହ, ମତେ କ'ଣ ଦେବୁ କହ।
ତ ଯେ ଆଜି ସେ ଜିନ୍ସଟା ଆସିଛି, ଦେଇଦେବୁ ତ? ମାନେ ମୁଁ ଯଦି ଗୋଟେ ଡ୍ରେସ୍ ଆଣିବି, ସେ ନାଇଁ ଦୁଇଟା ଡ୍ରେସ୍ ଅର୍ଡ଼ର କରିସାରିଲାନି। କି ମଣିଷ, ମୁଁ କହିପାରିବିନି। ମାନେ ତାର ଦରକାର ଥାଉ କି ନଥାଉ ସିଏ ମାନେ ଭାଗବାନ।
ମୋର ଦରକାର ଥିଲାନି। ଗାଈ ଏଠି ଟିକେ ଛିଡ଼ି ଦେବି, ଦେଇଦେବି, ଛିଡ଼ା ଡ୍ରେସ୍ ପିନ୍ଧି ଦେବି। ଓ, ଏଇ ଡ୍ରେସଟା କାର ମୁଁ ଯେ ପିନ୍ଧିଛି?
ସାନ ମାନେ ପିନ୍ଧିବାକୁ ବଡ଼ର।
ଏଇଟା କାର କହ?
ମୋର ମୋ ଡ୍ରେସ୍ ବି ନେଇ ନଉଛି, ମତେ ପିନ୍ଧିବାକୁ ଦଉନି।
ତୁ କାଢି ପକେଇଥିଲୁ।
ହଁ, କାଢି ବୋଲେ ତ ଭଲ ଡ୍ରେସ୍ ମୁଁ କାଢି ପକଉଥିଲି କିଛି ବି। ମୁଁ ନେଇ ନେଇଛି, କେତେବେଳେ ବି ନେଇ ପିନ୍ଧିକି ତାର କରିଦେଇ ସାରିଲାନି। ମୁଁ ଜାଣିବାକୁ ପାଇଲିନି। ଧୀରେ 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 ବହୁତ ଦିନ ଅନ୍ତରରେ ଥରେ ଅଧେ ନେଲା ନେଲା, ତାପରେ ଫ୍ରିକ୍ୱେଣ୍ଟଲି ପିନ୍ଧିଲା।
ମୋ ମୁଡ୍ ଭଲ ନାହିଁ।
କେତେ ମସ୍ତି ଚାଲୁନି ତ।
ନା।
ଆଜି ଯେତେଟା ଡ୍ରେସ୍ ଅଛି ସବୁ ତା ନେଇ ନେବା କଥା ଆଜି।
ଇଏ ତୁ ବୁଝିପାରିବୁନି।
କଣ ବୁଝିପାରିବୁନି? ଆଉ ମତେ ଟିକେ ଦେଖିକି କରେ।
ତୋ ବୟସ ତ ବୟସ ହେଇନାହିଁ କହୁଛି, ଉପର ମୁଡ୍ ଭଲ ନାହିଁ ନା ଭିତରେ ଅଛି ପାରେ ବୟସ ହେଇନାହିଁ, ବୁଝିବା ବୟସ।
ମୁଁ ସତ୍ୟ ବଚନ ବୋଲେ ନା ସମସ୍ତେ ଜାଣ।
ଏଇ ସେଦିନ ଯେ ଆନନ୍ଦବନ ଯାଇଥିଲି ନା, ଅକ୍ଷୟ କୁମାର ପୋଜର ଫଟୋ ଉଠେଇଛି, ପୁଷ୍ପା ଦିଏନି କେନାରେ ଅକ୍ଷୟ କୁମାର ପୋଜ।
ବେ ଆଜି ପୁଷ୍ପା ହେଲା ଯେ ଭିଡ଼ିଓ ବନେଇଛନ୍ତି ଜଣେ, ଆଜି ମୋତେ ସେଇ ଯେଉଁ ମୋ ଯେ ରିଲ୍ଟାର ଇଏ ରିପ୍ଲାଏ ଦେଇଛନ୍ତି କି ଭିଡ଼ିଓ ବନେଇଛନ୍ତି, ସୁଟ୍ କରିଛନ୍ତି, ବହୁତ ସୁନ୍ଦର ହେଇଛି, ଗ୍ରେଟ୍, ଏମିତି ସବୁ କହିଛନ୍ତି। ପୁଷ୍ପାକୁ କହିଦେବୁ ହେଲା।
କମେଣ୍ଟର?
ନା, ମୋତେ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଛନ୍ତି।
ଆଉ ବିକାଶ ଯୋଉଟା କରିଥିଲା କେହି କହିନାହିଁ?
ଏବେ ହଁ, ସମସ୍ତେ ରିପ୍ଲାଏ କରିଥିଲେ, ୱାଓ ବ୍ୟୁଟିଫୁଲ୍ ଏସବୁ। ଜଣେ ପଚାରିଲେ ଆଉ।
ଆଉ ମୁଁ ଯେଟା ସୁଟ୍ କରିଥିଲି?
ତୁ କ'ଣଟା କରିଥିଲୁ?
ଜୀବନରେ ସବୁ ଭିଡ଼ିଓ ତୋର ମୁଁ ସୁଟ୍ କରେ।
ହଁ, ମାନେ ଗୋଟେ କରିବ, ଯାହା ତା କରିକି କରିବ, ହଲେଇ ଦେଇଥିବ ଠିକ୍ ଟାଇମ୍ର। ହେଲେ ମୁଁ ଯଦି କ୍ୟାମେରା ବାହାର କଲିଣି, ମାନେ ତାକୁ ଦେବି ଯେ ଟିକେ କର, ନାଇଁ ତା ମୋବାଇଲଟା ବି ସେ ବାହାର କରିକି କରିଥିବ। ଦେନେ ମାନେ ମୋର ମାନେ ମୋର ତ ଆଗେ ଟିକେ କରିଦେବୁ, ମୁଁ ଯଦି କ୍ୟାମେରାଟା ମାନେ ମୋବାଇଲଟା ବାହାର କରିଛେ।
ମୁଁ ଭାବିଥାଇ ତୁ ତାପରେ କାଢି ପକାବୁ।
ହଁ, ମାନେ ସବୁବେଳେ କପି କରିବ ମତେ।
ଏତେ କପି କ୍ୟାଟ୍ ମୁଁ ମୋବାଇଲ କାଢିବି ଭାବିମି ସେ କାଢି।
ମାନେ ଦେଲେ ମାନେ କହିବ ମୁଁ ବି ବନେଇବି।
ମୋ mood ଭଲ ନାହିଁ, ପାଟି କରନା।
ମାନେ ଦେଲେ ନା ତାର ବି ଭଲସେ ବନା ହେଇପାରିଥିବ ନା ମୋର ବି। ଜଣଙ୍କର ହେଇସାରିଲା ପରେ ତ ଆଉ ଜଣଙ୍କର ହବ ନା।
ମୋ ମୁଡ୍ ଭଲ ନାହିଁ, ପାଟି କର।
ହଁ, ଏବେ ତ କିଛି କଥା ନାହିଁ ତ, ଚାଲ ରୁମକୁ ଯା, ମୋ ଅଣ୍ଡା ଚପ୍ ଥଣ୍ଡା ହେଇଗଲା। ଏଇ ତୁ ଜିନିଷ କିଛି ବନେଇକି ରଖୁନି।
ଏ माताजी इतना क्या हुआ? चल।
ଆଉ ତୁ ବାଇ କହିବୁ ନା ମୁଁ ବାଇ କହିବି? ଚାଲ ଆସ, ସାଙ୍ଗରେ ବାଇ କହିବା।
Tata.
Tata, bye bye, good night, see you tomorrow. Daily vlog କରିବାକୁ ଚେଷ୍ଟା କରୁଛି, ବାକି ଜାଣେନି ହେବ କି ନାହିଁ। Okay, bye.